ସରକାର ତୁମେ ମାନିନିଅ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦରମା ଦେବାକୁ ଆମର ଦାବି। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦରମା ଦେବାକୁ ଆମର ଦାବି। ଖରା ଛୁଟି।
ଆଜ୍ଞା, ମୋ ନାଁ ରୀତା ବେହେରା, ମୁଇଁ ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟର ସେକ୍ରେଟାରୀ ଅଛେ।
ତ ଆଜି କାହିଁ ଆସିଥିଲେ କଲେକ୍ଟର ଅଫିସ?
ଆଜ୍ଞା, ଆଜି ଆମର ପାଚିକା ମା ଭଉଣୀମାନଙ୍କର ଗୋଟେ ରାଲି ଥିଲା, ପାଚକ ପାଚିକା ମାନଙ୍କର। ସେମାନେ ମୋତେ ଡାକିଥିଲେ ଆଉ ତାଙ୍କର ସାଙ୍ଗେ ସହଯୋଗ କରବା ଲାଗି ମୁଁ ଇନକେ ଆସିଛେ।
ତ ସେମାନଙ୍କର ଦାବି କାଣା କାଣା ରହିଛି?
ତାଙ୍କର ତ ଆଜ୍ଞା 10ଟା ଦାବି ଅଛେ ଯେ ସେଟା
ଗୋଟେ ଯୋଡ଼େ।
ଯେନ୍ତାକି ଆମର ଆମକୁ ଗଭର୍ଣ୍ଣମେଣ୍ଟ କରାଯାଉ, ଆମକୁ ଚିକିତ୍ସା ବୀମା ସୁବିଧା ଦିଆଯାଉ, ସର୍ବନିମ୍ନ ମଜୁରୀ ହିସାବରେ କମ୍ ସେ କମ୍ ଦିନକୁ 300 ଟଙ୍କା ଦିଆଯାଉ, ତାଙ୍କର I card ମାନେ କିଛି ନା ହେବାର୍, ସେ ବାବଦରେ ତାଙ୍କର ବିଭିନ୍ନ 10ଟା ଦାବି ଅଛେ, ଯେନ୍ଟାକି ଆମେ ଜିଲ୍ଲାପାଳଙ୍କୁ ଦେଇଛୁ।
ତ ଦାବି ଯଦି ପୂରଣ ନାଇଁ ହେବା ବୋଲେ ସେମାନେ କାଣା?
ଦାବି ପୂରଣ ହେବାରଟା ସେଟା କେତେ ଦୂର କଥା, ସେଟା ତ ପଛର କଥା ଆଜ୍ଞା। କିନ୍ତୁ ଗୋଟେ ବହୁତ ବଡ଼ ଦୁଃଖର ବିଷୟ ଯେ ଦେଖୁନ୍ ଆଜ୍ଞା, କେନ୍ଦ୍ର ଆର୍ ରାଜ୍ୟ ମାନେ ସହଯୋଗରେ ଗୋଟେ ଗୋଟେ ପୋଷ୍ଟ ମାନେ ଦେଇ ଦଉଛନ୍, ଯେନ୍ଟାକି ରାଜ୍ୟ ସରକାର ତାଙ୍କର ଯାହା ପଇସା ଅଛି ସେ ଦେଇ ଦଉଛନ୍, କିନ୍ତୁ କେନ୍ଦ୍ର ସରକାର ଆଜ୍ଞା ସେ ପଇସାରେ ଆମର ନାଇଁ ଅଛନ୍ ପୁରା ନମ୍ବର ୱାନ୍ ପ୍ରଧାନମନ୍ତ୍ରୀ। ନମ୍ବର ୱାନ୍ ପ୍ରଧାନମନ୍ତ୍ରୀ ଆଜ୍ଞା ଜନ୍ମଦିନ ବାଘ ଛାଡ଼ବେ, ଲାଖେ ଟଙ୍କିଆ ଡଟ୍ ପେନ୍ ଧରବେ, ଲାଖେ ଟଙ୍କିଆ ସୁଟ୍ ପିନ୍ଧବେ। କିନ୍ତୁ ଇ ଭଉଣୀମାନଙ୍କୁ ଦେଖୁନ୍, ଯେନ୍ମାନଙ୍କର 2018ରୁ ଆଜ ତକ୍ ବକେୟା ଅଛି 600 ଟଙ୍କା ଲେଖା, କାରଣ ସେ ଦେଇ ନା ପାରନ୍ ଆଜ୍ଞା। କିନ୍ତୁ ସେ କେତେବେଳେ ବି ଗୋଟେ ଗରିବର ମନ ନା ଚିହ୍ନବାର୍ କି ଆମକୁ ଖଟଉଛନ୍ କାଣା, ଆମେ ଗଧଉଁ, ଆମେ ଖଟୁଥିମୁ, ସେ ସିଆଡ଼େ ଆମର ପଇସାରେ ଆରାମସେ ଚାରିଥର ଲେଖା ପ୍ରଧାନମନ୍ତ୍ରୀ ହେବେ ଆର୍ ଦିନକ କିଛି ନା ହେଲା ବି ଡେଲି ଗୋଟେ ନୂଆ ସୁଟ୍ ତାଙ୍କୁ ଦରକାର ଆଜ୍ଞା।
ତ ଯଦି ମାନେ ଆନ୍ଦୋଳନ କରିବେ?
ନିଶ୍ଚିନ୍ତ ଆଜ୍ଞା, ଏନ୍ତା ପ୍ରକାର ଆନ୍ଦୋଳନ ହେବା, ଖାଲି ପାଚକ ପାଚିକା ମାନଙ୍କର ବୋଲିକି ନାହିଁ, ଶ୍ରମିକ ମାନଙ୍କର, ତାପରେ ଆଶା ମାନଙ୍କର, ଅଙ୍ଗନବାଡ଼ି ୱାର୍କର, ସମସ୍ତଙ୍କର, ଆମର ଯେତ୍କି ସାମୁଖ୍ୟରେ ଆମେ ମାନେ ଅଛୁ, ସବେ ମିଳିତ ହିସାବେ ଇ ପ୍ରକାର ଗୋଟେ ଆନ୍ଦୋଳନ ହେବା, ଯେନ୍ଟାକି ଆମେ କର୍ମୁ ଭୁବନେଶ୍ୱରରେ, କିନ୍ତୁ ଦିଲ୍ଲୀରେ ନରେନ୍ଦ୍ର ମୋଦି ଯଦି ହଲି ନା ଯିବେ, ତାହେଲେ ଆମେ ସାମୁଖ୍ୟର କେନ୍ସି ଲିଡର ବି ଶାନ୍ତିରେ ନା ରହୁ।
ମୋ ନାଁ ହେଲା ଶାନ୍ତି ଲୋହାର, ରାଜ୍ୟ ଉପସଭାନେତ୍ରୀରେ ଅଛି।
ତ କାହିଁ ଆସିଥିଲେ ଆପଣ ଆଜି?
ଆଜି ଆମେ ଆଜି ବରଗଡ଼ ଜିଲ୍ଲାପାଳକେ ଆମର ଦାବିପତ୍ର ଦେବା ଲାଗି ଆସିଛୁ। ଆମର ରୋଷେଇ କାମଟା ହେଲା 94 ବା 95ରୁ ଆମେ ରୋଷେଇ କରିକି ଆସିଛୁ। ଆଉ 94 95 ଭିତରରୁ ଆମେ 1,70,000 ଥିଲୁ ପାଚକ ପାଚିକା ଅଲ୍ ଓଡ଼ିଶାର। 1,70,000ରୁ ଏବେ 1,10,000 ପାଖାପାଖି ଅଛୁ। ଆମର ଏତେ ବର୍ଷ ହେଲେ ମଧ୍ୟ ଆମର ଦରମା ଆମେ ଭଲ ଭାବେ ପାଇପାରୁନାହୁଁ। ତାପରେ ଯାହା ଏବେ 1400 ଟଙ୍କା ବି ଦେଉଛନ୍ତି, ସେଟା ବି ମାସକୁ ମାସ ଦିଆ ହେଉନି। ଆଉ ଆମର ଯେଉଁ 2000 ବଢ଼ିକି ଆସିଛି, କେନ୍ଦ୍ର ସରକାର 600 ଟଙ୍କାଟା ରଖିଦେଇଛନ୍ତି, ସେ ଦେଉନାହାନ୍ତି। ଆମର 18ରୁ ଏବେ ଯାଏ ଆମର 600 ଟଙ୍କାଟା ସେ ବକେୟା ରଖିଦେଇଛନ୍ତି, ଦେଇନାହାନ୍ତି କେନ୍ଦ୍ର ସରକାର। ଆମର ଓଡ଼ିଶା ସରକାର ପାଖେ ଯାହା ଥିଲା 2009ରୁ 12 ଯାକର ଆମର ଏରିୟର, ସେଟା ପାଇପାରିଲୁ ଆମେ। ତାପରେ ଆମର ରୋଷେଇ କଲାବେଳେ ବହୁତ କଷ୍ଟ। ଆମେ ସକାଳେ 8:30ରୁ ହିଁ ଯାଉଛୁ ସ୍କୁଲ, ଆଉ ଯାଇକି ଝାଡ଼ୁ ଫାଡ଼ୁ କରୁଛୁ, ସଫାସୁତୁରା ସବୁ କରେଇକି, ପ୍ରାର୍ଥନା ବି କରେଇକି ବସଉଛୁ। ଆଉ ଯେତେବେଳେ 10ଟା ହେଲା ଆମେ ରୋଷେଇ ଷ୍ଟାର୍ଟ କରିଦେଉଛୁ। ଆମର କ'ଣ କ'ଣ ଅଛି ନାହିଁ ସେ ସବୁ ଦେଖାଦେଖି କରୁଛୁ, ଧୁଆ ମଜା କରୁଛୁ। ରାନ୍ଧୁ ରାନ୍ଧୁ ଆମର 1ଟା ହେଇଯାଏ। ଯେମିତି 1ଟା ବାଜିଲା ମାନେ ଆମେ ଖାଇବା ପାଇଁ ଦେଉଛୁ। ଖାଇବା ପାଇଁ ଦେଲା ପରେ ଆମେ ସଫାସୁତୁରା କରୁଛୁ, ଝାଡ଼ୁ କରୁଛୁ, ମଜା ଧୁଆ କରୁ କରୁ ଆମର 2:30 3ଟା ହେଇଯାଉଛି। ଘରକୁ ଗଲାବେଳେ ଆମର 3ଟା ହେଇଯାଉଛି।
ତ କ'ଣ ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ପ୍ରଶାସନ ନ ଶୁଣେ, ତାହେଲେ କ'ଣ କରିବେ?
ଆମେ ରାଜରାସ୍ତାରେ ଓହ୍ଲେଇ ଯିବୁ। ଆମର ଏତେ ବର୍ଷ ହେଇଗଲାନି, ବହୁତ ଖଟୁଛୁ ଆମେ, ବହୁତ ଶାସନ ବି ହେଲାନି। ଆମର ଏବେ ପର୍ଯ୍ୟନ୍ତ ଆମକୁ କେନ୍ସି ଆପଏଣ୍ଟମେଣ୍ଟ ଲେଟର୍ ବି ଦିଆ ହେଇନି। ଏତେ ବର୍ଷ ଖଟିକି ଆମର ନାହିଁ ପରିଚୟ ପତ୍ର ଅଛି, ନାହିଁ ଆମର ID card ଗୋଟେ ଅଛି। ଆମର ଏବେ ଯାଏ କିଛି ନାହିଁ। ଖାଲି ଆମର ବାସ୍ ଦରମା ଆସୁଛି, ସେଟା ବି ପ୍ରତ୍ୟେକ ମାସରେ 46 ଟଙ୍କା 66 ପଇସା ଗୋଟେ ଦିନକର।
କେନ୍ଦ୍ର ସରକାର ଯେହେତୁ ଆପଣଙ୍କୁ 600 ଟଙ୍କା ଦେବା ଲାଗି, ତାର ଲାଗି ଆପଣ କାଣା କହିବେ କେନ୍ଦ୍ର ସରକାରକେ?
ଆମେ ଲଢ଼େଇ କରିବୁ। ଆମର ଏବେ ଅଲ୍ ଓଡ଼ିଶା ସଂଗଠନ ହେଲୁନି, ଆମର ଅଲ୍ ଓଡ଼ିଶା 1,10,000 ହେଲୁ। ଆମେ ରାଜରାସ୍ତାରେ ଓହ୍ଲେଇ ପଡ଼ିବୁ ଆଉ ଆମେ ଦାବି ପୂରଣ ନ ହେବା ଯାଏ ଆମର ଆନ୍ଦୋଳନ ଚାଲିଥିବ।
ଆପଣ ଛୋଟ ମୋଟ ଦାବି କରବାର୍ ଲାଗି ଏତ୍କି ଆନ୍ଦୋଳନ କଲା ପରେ ଡିଷ୍ଟ୍ରିକ୍ଟ ଆପଣଙ୍କର ଏତ୍କି କଥା ଶୁଣୁଛେ, ତ ଯେହେତୁ ନ୍ୟାସନାଲ୍ ଲେଭେଲରେ ଆପଣ କେତେ?
ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆମର କିଛି କାମଟା ହେଇସାରିଛି। ଆମର ଯେଉଁ ବକେୟା ଦରମା ଥିଲା, ଏରିୟରଟା 2009ରୁ 12 ଯାକର, ସେଟା ପାଇପାରିଲୁ ଆମେ। ଆଉ ତାପରେ ଆମର ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ଶାଢ଼ୀ ପଇସା ବି ଦେଲେ, ଶାଢ଼ୀ ବି ପାଇପାରିଲୁ। ଆମର ଏବେ ଆହୁରି ଯେଉଁ ଦାବି ସବୁ ଅଛି, ଆମର ଡିସେମ୍ବର ମାସେ ଫିର୍ ଆମର ଆଉ ଗୋଟେ ବଡ଼ ଧାରଣା ଦେବାର ଅଛି ଭୁବନେଶ୍ୱରଠି। ଆମେ ଭୁବନେଶ୍ୱର ଯିବାର ଲାଗି ବି ଆମେ ରେଡ଼ି କରୁଛୁ। ତ ଆମର କହିବାର କଥା, କି ଆମର ବ୍ଲକ ଲେଭେଲ କି ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ଯେନ୍ କାଗଜପତ୍ର ଦାବିପତ୍ର ମାଧ୍ୟମରେ ଦିଆ ହେଉଛି ଆମର ମା ଭଉଣୀମାନଙ୍କର ପାଇଁ, କି ଆମର ଯେଉଁ ମା ମାନେ 2094 ବା 95ରୁ କାମ କରି କରି ଆସିଲା ବେଳେ ତାଙ୍କର 60 ବରଷ ହେଉଛି, ମନ ଇଚ୍ଛା ମାଷ୍ଟର ମାନେ ତାକୁ ବାହାର କରିଦେଉଛନ୍ତି କି ଆମର ଉପର ଆଡ଼ୁ ଅର୍ଡ଼ର ଆସିଛି କହିକି ବାହାର କରିଦେଉଛନ୍ତି।
ମୋ ନାଁ ହେଉଛି ହରିହର ପ୍ରଧାନ। ମୁଁ ଓଡ଼ିଶା ରାଜ୍ୟ ପାଚକ ପାଚିକା ମହାସଂଘର ଉପଦେଷ୍ଟା। ଆମର ଆଜି ବରଗଡ଼ ଜିଲ୍ଲାରେ ଆମର ରାଲି ହେଉଛି। ଆମର 10ଟି ଦାବି ଅଛି। ପ୍ରଥମ ଦାବି ଯେ ଆମର ପାଚକ ପାଚିକା ମାନେ ଯେଉଁମାନେ ସ୍କୁଲରେ ରୋଷେଇ କରନ୍ତି, ଯେଉଁଟାକି 1995 ମସିହାରୁ ଏଇ ସ୍କିମ୍ ଆରମ୍ଭ ହେଇଛି, ସେତେବେଳକା 100-200 ଟଙ୍କା ପାଉଥିଲେ। ବହୁତ ଆନ୍ଦୋଳନ, ବହୁତ ଦାବି କଲା ପରେ ଏବେ 2000 ଟଙ୍କା ହେଇଛି, କିନ୍ତୁ 1400 ଟଙ୍କା ମାତ୍ର ଦେଉଛି। 600 ଟଙ୍କା ଆଜକୁ 4 ବର୍ଷ 5 ବର୍ଷ ଟଙ୍କା ବାକି ରହିଛି। ଏ ଯେଉଁ ସ୍କିମ୍ଟି ହେଉଛି, ରାଜ୍ୟ ସରକାରଙ୍କର 40 ଭାଗ, କେନ୍ଦ୍ର ସରକାରଙ୍କ 60 ଭାଗ। କିନ୍ତୁ ରାଜ୍ୟ ସରକାର ଦେଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ତାଙ୍କର ପାଉଣା ସେ ଦେଉନାହାନ୍ତି। ଆଉ 8 ଘଣ୍ଟା କାଳ ଖଟି, ସକାଳୁ 8ରୁ ଗାଧା ପାଧା କରି ଯିବେ, 9ରେ ସ୍କୁଲରେ ପହଞ୍ଚିବେ, ତା ଝାଡ଼ୁ ମାରିବେ, ସ୍କୁଲର ପାଣି ଆଣି କଂସା ତାଙ୍କର ହାଣ୍ଡି ଯେଉଁ ଡେକ୍ଚି ତାଙ୍କର ସେ ଲିପାପୋଛା କରି ତାକୁ ସଫା କରି ପାଣି ଗରମ କରି ଭାତ ରାନ୍ଧିବେ। ରାନ୍ଧିକି ଦେଇକିରି ଗୋଟେ 1:30 ବେଳକୁ ଦେବେ, କିନ୍ତୁ ସେମାନେ ଫେରିଲା ବେଳକୁ 3ଟା ହେଉଛି, ଯେଉଁଟାକି ସେମାନଙ୍କ ଦିନକ ପାଖାପାଖି 70 ଟଙ୍କା ପଡ଼ୁଛି, ଯେଉଁଟାକି ନିହାତି କମ୍। ଅନ୍ତତଃ ଦିନକର ମଜୁରୀ ସରକାର ଯାହାକି ପାଖାପାଖି 1000 ଟଙ୍କା ଲେଖାଁ ଦିଅନ୍ତୁ। ଆଉ ଦୁଇ ଓଳି ଯାକ ଖଟିଲେ ସେମାନେ କୌଣସି ସକାଳ ଓଳି କୌଣସି ଅନ୍ୟ କାମକୁ ଯାଇପାରନ୍ତିନି ନା ଘରକୁ ଆଇଲା ପରେ 3ଟା ପରେ ଅନ୍ୟ କାମକୁ କାହିଁ ଯାଇପାରନ୍ତିନି। ଏଇ ଯେଉଁ ଦାବି ଅଛି ଆମର 10ଟି ଦାବି। 10ଟି ଦାବି ଭିତରେ ମୁଖ୍ୟତଃ ଦରମା ଗୁଡ଼ିକ ଯେଉଁ ପାଉଛନ୍ତି, ସେ ରେଗୁଲାର ରୀତିମତ ପାଉନାହାନ୍ତି। କେଉଁ ମାସରେ 2 ମାସ 3 ମାସ ମିଳୁଛି, କେଉଁ କେତେବେଳେ 5 ତାରିଖ 7 ତାରିଖ ବେଲେ କେଉଁ ମାସ 15 ତାରିଖ ପକାଉଛି। ଅନ୍ତତଃ ପ୍ରତି ସପ୍ତାହରେ, ପ୍ରଥମ ସପ୍ତାହରେ ତାଙ୍କର ଦରମାଟା ଦିଆଯାଉ। ଖରାଦିନେ ଏମାନଙ୍କୁ ଯେଉଁ ଛୁଟି ହୁଏ, ଆଙ୍କୁ ଏଇ ଦରମା ମିଳେନି, ସେଇଟା ଅନ୍ତତଃ ବି ଦିଆଯାଉ। ଆଉ ଦାବି ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର, ଦୁଇଟା ସରକାର ଥିଲାବେଳେ ଇଏ ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର ଦେବ, କେନ୍ଦ୍ର ସରକାର କହୁଛି ରାଜ୍ୟ ସରକାର ଦେବ। ଏଇ ଯେଉଁ ଟାଉଟରି ନୀତି ଅଛି, ସେଇଟା ଯିଏ ଯାହା ହୁଅ ନା କାହିଁକି, ଯେଉଁ ସ୍କିମ୍ଟା ଚାଲିଛି, ଆମ ଲୋକ ଆମ ପାଉଣା ପାଇବା ଦରକାର, ଠିକ୍ ରେଗୁଲାର ଚାଲିବା ଦରକାର। ଏତିକି। ଆମେ ଆନ୍ଦୋଳନ କରିବୁ, ରାସ୍ତାଘାଟ ଛେକିବୁ, ତାପରେ ଆମେ ଆନ୍ଦୋଳନ କରିବୁ ବା ରୋଷେଇ ତ ଛାଡ଼ିପାରୁନି। ରୋଷେଇ ଛାଡ଼ିଲେ ତ ଆଜିକାଲି ଯେଉଁ କମିଟି ଅଛି, ସେ କମିଟି ତାଙ୍କୁ ବାହାର କରିଦେବ। ଆଉ ଏଇ କମିଟି ଯେଉଁ ଅଛି, ଏ ପରିଚାଳନା କମିଟି, ତାକୁ ବାଦ ଦିଆଯାଇ ସରକାର ହାତକୁ ନେଉ, ଏଇଟା ଆମର ବଡ଼ ଦାବି।